ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ଚାଲିଗଲା ବାଇକ୍ ଆରୋହୀଙ୍କର ଜୀବନ। କ୍ଷତିପୂରଣ ଦାବିରେ ମୃତଦେହ ରଖି ରାସ୍ତା ଅବରୋଧ କଲେ ପରିବାର ଓ ସ୍ଥାନୀୟ ବାସିନ୍ଦା। ବରଗଡ଼ ଭେଡ଼େନ ରାସ୍ତା ସହରାପାଲି ଛକଠାରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ଜଣକ ହେଲେ ସାହରା ଟିକରା ଗାଁର ବେଣୁଧର ବାଗ। ରାସ୍ତା ରୋକ ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ପ୍ରଶାସନ ଓ ସଦର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ମୋତେ ଏବେ ଖବର ମିଳିଲା, ପିଲାମାନେ ଫୋନ୍ କଲେ ଯେ ଆମର ସହରାଟିଆର ପିଲାଟାକୁ ଗୋଟେ ପିକଅପ୍ଟେ ପିଟି କରି ପଲେଇ ଯାଇଛି। ତାକେ ଆମର ମୋଟୁ ମୋଟୁ ବୋଲି ଡାକସନ୍, ଆଉ ତାର ରିଏଲ୍ ନାଁଟା ବେଣୁଧର ବାଘ। ବୋଲେ ସେ ବହୁତ କମ୍ ଏଜ୍ର ପିଲାଟେ ଥିଲା, ବହୁତ ଗରିବ ଥିଲା। ସେ ମିକ୍ସଚର୍ ମେସିନ୍ ଗୋଟେ ମିସ୍ତ୍ରୀଟା ଚଲେଇ ଚୁଲା କରି ଲେବର କାମ କରିକରି ତାର ପରିବାର ପୋଷଣ କରୁଥିଲା। ବହୁତ ଗରିବାନ ସେମାନେ, ନିତାନ୍ତ ଗରିବାନ। ବେଲେ ଯଦି ନାଇଁ କମାଲେ ବେଲେ ତାଙ୍କର ଘରେ ଚୁଲ୍ହା ନାଇଁ ଜଲୁଥାଇ। ସେ ଆଜି ମରିଯାଇଛେ, ତାଙ୍କର ଘରେ ପୁରା ଶୋକାକୁଳ ପରିବେଶ ଅଛି। ଏବେ ମୁଇଁ ଆସିକି ଦେଖିଲି ନା, ତାର ପୁରା ଏକଦମ ଏନ୍ତା ହିସାବରେ ତାର ଆକ୍ସିଡେଣ୍ଟ ହେଇଛେ, ତାର ମୁଡ୍ ବିଲି ଯାଇଛେ, ତାର ଜଙ୍ଘ ଗୋଟେ ପୁରା ବିଲି ଯାଇଛେ। ବହୁତ ପୁରା ଏକଦମ ଦର୍ଦନାକ ମୌତ ହେଇଛେ। ବେପାରୁଆ ଗାଡ଼ି ଚାଲନା ଇନୁ ପିକଅପ୍ ମାନେ ବହୁତ ସ୍ପିଡ୍, ହାଇୱା ମାନେ ବହୁତ ସ୍ପିଡ୍, ଡେଲି ଇନୁ ଆକ୍ସିଡେଣ୍ଟ ହେତେ ଯାଉଛେ। ପ୍ରଶାସନ ଚୁପ୍ ଅଛେ, ଫାଣ୍ଡିଟେ କରି ଯେ ଆଜ୍ଞା କେବେ ଚେକିଂ ନାହିଁ କି ପୋଲିସ ନାହିଁ କି କିହେ ନାହିଁ। ବହୁତ କଷ୍ଟରେ ଆମେ ଏବେ ବି, ଆଗରୁ ବି ଆକ୍ସିଡେଣ୍ଟ ହେଇଥିଲା ଯେ ଆମେ ଖଣଥା ପାଖରେ ଚେକ୍ ଏଇଟା ରାସ୍ତା ରୋକ କରିଥିଲୁ। ସେ ଟାଇମ୍ରେ ଫାଣ୍ଡିଟେ ହେବା ବୋଲିଥିଲେ। ଏବେ ଆମର ଦାବି ଅଛେ, ସେ ପରିବାର କେନ୍ତେ ଭଲ୍ ହେଇକରି ଚଲବେ, ଅନ୍ତତଃ ତାର ପରିବାରର ଗୋଟେ ଜଣକେ ଚାକିରି ଦିଆ ହଉ, ଆର୍ କମ୍ପେନସେସନ୍ ରାଶି ହିସାବରେ ମିନିମମ୍ ଅନ୍ତତଃ 20ରୁ 30 ଲକ୍ଷ ଟଙ୍କା ଭିତରେ ତାର ପରିବାରକେ ଦେଲେ ସେ ପରିବାରଟା କମ୍ ସେ କମ୍ ଅନ୍ତତଃ କିଛିଟା କ୍ଷତିପୂରଣ ପାଇପାରିବେ।
ଭାଇ ଭେଡ଼େ ବରଗଡ଼ ଯାଇଥିଲା ଆଉ ଘୁଚୁଥିଲା ଆଉ ପିକଅପ୍ଟେ ଢୁସିଦେଲା ବେଲେ ତାର୍ ଡେଥ୍ ହେଇଯାଇଛେ। ଆଉ ସେ ଘର୍ ଚଲଉଥିଲା ଆର୍ ସବୁ କାମ୍ ସେ କରୁଥିଲା। ଆମେ ବି ତାର୍ ଆଶାରେ ଚଲୁଥିନୁ। ଆର୍ ମୋର୍ ସରକାର୍କେ ଏତେ ନିମନ୍ତ୍ରଣ ଯେ ଆମର୍ କ୍ଷତିପୂରଣ ଦଉନ୍, ଯେନ୍ଟାକି ଘର୍ ଚଲି ପାର୍ମୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।